ଉଠେଇଦେବ।
ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ।
ଚାନ୍ସ
+3 second year arts, political science honours.
ଆଜି ବନ୍ଦ କରିଛ, କ'ଣ ପାଇଁ ବନ୍ଦ କରିଛ?
ଆଜି ଆମେ ବନ୍ଦ କରୁଛୁ ଯେ ଆମର ଯେଉଁ ସାନ୍ତାଳୀ ଭାଷା ଅଛି, ତାହାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟ ଭାଷା ରୂପେ ମାନ୍ୟତା ଦିଆଯାଉ ଆଉ ମୁଣ୍ଡାରୀ, ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ।
ଆମର ବି ଉଠେଇଦେବ।
ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ।
ଚାନ୍ସ
+3 final year, political science honours. ଆଜି ଆମେ ମାସା ତରଫରୁ ରାସ୍ତାକୁ ଓହ୍ଲାଇ ଆସିଛୁ।
କ'ଣ ପାଇଁ ଓହ୍ଲେଇଛ? କ'ଣ ଦାବି ରହିଛି?
ଆମ ଦାବି ହେଲା ସାନ୍ତାଳୀ, ହୋ, ମୁଣ୍ଡାରୀ ଭାଷାକୁ ରାଜ୍ୟର ଦ୍ୱିତୀୟ ଭାଷା ରୂପେ ମାନ୍ୟତା ଦିଆଯାଉ ଆଉ ମୁଣ୍ଡାରୀ, ହୋ, ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ମାନ୍ୟତା ଦିଆଯାଉ।
ରାଇରଙ୍ଗପୁର ସହରରେ ମାସା ଆର୍ମି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ, ଯାହା ଥିଲା ଆଦିବାସୀମାନଙ୍କର ଭାଷାକୁ ସରକାର କିଭଳି ମାନ୍ୟତା ଦେବେ ସେ ନେଇ ହରତାଳ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହା ସାନ୍ତାଳୀ, ହୋ, ମୁଣ୍ଡା ଏ ତିନୋଟି ଭାଷାକୁ କିଭଳି ସରକାର ମାନ୍ୟତା ଦେବେ ସେ ନେଇ ବିକ୍ଷୋଭ ପ୍ରଦର୍ଶନ।
ମୋ ନାଁ ରାମ ମୁର୍ମୁ, ରାଇରଙ୍ଗପୁର ଟାଉନ୍ ପ୍ରେସିଡେଣ୍ଟ। ଆଜି ମାସାଆର୍ମି ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ମୁଖ୍ୟତଃ ତିନିଟି ଦଫା ନେଇକିନା ବନ୍ଦ କରାଯାଇଛି। ପ୍ରଥମଟି ଦଫା ହେଲା ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ କରାଯାଉ ଏବଂ ସେକେଣ୍ଡଟି ହେଲା ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ମାନ୍ୟତା ଦିଆଯାଉ ଏବଂ ତୃତୀୟଟି ହେଲା ସାନ୍ତାଳୀ, ସରି, ମୁଣ୍ଡାରୀ, ହୋ, ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ଆଜି ମାସା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।